ଆକ୍ସନ ମୋଡରେ ଭିଜିଲାନ୍ସ, ଗିରଫ ହେଲେଣି ବଡ଼ ବଡ଼ ଅଧିକାରୀ। ଏଇ କିଛି ଦିନ ଭିତରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନେକ ବଡ଼ ମାଛ। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଏବଂ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ନିବେଦିତା ମହାନ୍ତି ସରକାରୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଜଟଣୀ ବ୍ଲକର, ସେ ମଧ୍ୟ ଏଇ 2 ଦିନ ତଳେ ଧରାପଡ଼ିଥିଲେ ଏବଂ ଆଜି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ମଧ୍ୟ ତାଙ୍କ କାରରୁ ଟଙ୍କା ଜବତ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀ ଜଳସେଚନ ବିଭାଗର ପ୍ରଭାସ ପ୍ରଧାନ, ତାଙ୍କ ଘରେ ଏବେ ବି ରେଡ୍ ଚାଲିଛି। ଏବଂ ଲୋୟର ସୁକତେଲ ପ୍ରକଳ୍ପ, ଲୋୟର ସୁକତେଲ ବୃହତ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଭିଜିଲାନ୍ସର ରାଡାରକୁ ଆସିଥିଲେ। 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ତାଙ୍କର ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ମଧ୍ୟ ଭିଜିଲାନ୍ସର ରାଡାରକୁ ଆସିଥିଲେ। 10ଟି ସ୍ଥାନରେ ରେଡ୍ କରାଯାଇଥିଲା। ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। 52ଟି ପ୍ଲଟ୍, 6ଟି ବହୁତଳ କୋଠା, 2ଟି ଫ୍ଲାଟ୍, ଡୁପ୍ଲେକ୍ସ, ବ୍ୟାଙ୍କ ଜମାରାଶି ମଧ୍ୟ ରାମଚନ୍ଦ୍ର ମିଶ୍ରଙ୍କ ପାଖରୁ ମିଳିଥିଲା। ଆଉ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କର କଳାକାରନାମା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ ଯେ ଫାଇଲ୍ ଘୁଞ୍ଚାଇବା ପାଇଁ କେମିତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସେ ଦାବି କରୁଥିଲେ, ଛଟା ଚିଙ୍ଗୁଡ଼ି ଗୋଟା ପହଳା ମାଗୁଥିଲେ। ଏବଂ ଆଜି ମଧ୍ୟ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ମଧ୍ୟ ଏକାଧିକ ଠିକଣାରେ ଆଜି ରେଡ୍ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଭିଜିଲାନ୍ସ ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏ ବିଗତ କିଛି ଦିନ ଭିତରେ ଅନେକ ବଡ଼ ମାଛ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ିଛନ୍ତି ଯେ ଗୋଟେ ଆକ୍ସନ ମୋଡକୁ ଆସିଯାଇଛି ଭିଜିଲାନ୍ସ, ଯେ କିଛି ତାଲିକା ପ୍ରସ୍ତୁତ କରାଯାଇଛି କି ଆଗକୁ ଆଉ କିଛି ଅଧିକାରୀ ବା ବାବୁ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିପାରନ୍ତି?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ବର୍ଷ ବର୍ଷ ଧରି ଏ ସରକାରୀ ବାବୁମାନେ ଟଙ୍କା ଖାଉଥିଲେ, ଲାଞ୍ଚ ନେଉଥିଲେ ଏବଂ ନିଜର ସମ୍ପତ୍ତିକୁ ବଢ଼ାଉଥିଲେ। ଆପଣ ଯଦି ଦେଖିବେ, ଗତ 15 ଦିନ ଭିତରେ ଆକ୍ସନ ମୋଡକୁ ଯେଉଁଭଳି ଭାବରେ ଭିଜିଲାନ୍ସ ଆସିଛି ଏବଂ ବଡ଼ ବଡ଼ ମୁଣ୍ଡ ଉପରେ ବର୍ତ୍ତମାନ ଖଣ୍ଡା ବୁଲେଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ତାଙ୍କ ନିକଟରୁ ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ ଜବତ କରାଯାଉଛି ଏବଂ ଯେଉଁ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି ତାକୁ ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହେବା ସହ ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେଉଁଭଳି ଭାବରେ ଏ ଯେଉଁ ବଡ଼ ମାଛ ଯେଉଁମାନେ ରହିଛନ୍ତି, ବଡ଼ ବଡ଼ ମୁଣ୍ଡ, ବଡ଼ ବଡ଼ ଅଧିକାରୀ ଯେଉଁମାନେ ସରକାରୀ ବିଭାଗର ଅଧିକାରୀମାନେ ରହିଛନ୍ତି, କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆମେ ଯଦି ଦେଖିବା ଲିଷ୍ଟ, ସୁନୀଲ କୁମାର ରାଉତଙ୍କ ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ସୁନୀଲ କୁମାର ରାଉତ ଯିଏ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ରହିଥିଲେ ଲୋୟର ସୁକତେଲ ପ୍ରକଳ୍ପର ଏବଂ ତାଙ୍କ ନିକଟରେ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚି ରେଡ୍ ଆରମ୍ଭ କରିଥିଲା, ତାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା। ତାଙ୍କ ନିକଟରୁ ପାଖାପାଖି ତାଙ୍କ ନାଁରେ 36ଟି ପ୍ଲଟ୍ ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ ଏବଂ ତା ସହିତ ବ୍ୟାଙ୍କ ବାଲାନ୍ସ କଥା କହିବା, ବିଭିନ୍ନ ଇନ୍ସୁରାନ୍ସର ଫିକ୍ସ ଡିପୋଜିଟ୍ କଥା କହିବା, ଇନ୍ସୁରାନ୍ସ ପାଇଁ ଯେଉଁ ପ୍ରିମିୟମ ଦେବା କଥା କହିବା, ତା ସହିତ ନଗଦ କ୍ୟାସ୍ କହିବା, ଘର କହିବା, ତାଙ୍କ ନିକଟରୁ ପାଖାପାଖି 36ଟି ପ୍ଲଟ୍ ସହିତ ଏକ 8 ଏକର ବିଶିଷ୍ଟ ଫାର୍ମ ହାଉସ୍ ମଧ୍ୟ ତାଙ୍କ ନାଁରେ ଥିଲା ଏବଂ ସେଠି ଫାର୍ମ ହାଉସ୍ ଭିତରେ କୁକୁଡ଼ା ଫାର୍ମ ରହିଥିଲା, ଗାଈ ଗୁହାଳ ରହିଥିଲା, ବତକ ଫାର୍ମ ରହିଥିଲା, ପୋଖରୀ ରହିଥିଲା ଯେଉଁଠି ମାଛ ଚାଷ କରାଯାଉଥିଲା। ଏଭଳି ଭାବରେ ଅମାପ ସମ୍ପତ୍ତି ତାଙ୍କ ନାଁରେ ରହିଥିଲା। ସୁନା ମଧ୍ୟ ତାଙ୍କ ନିକଟରୁ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ତାପର ବଡ଼ମୁଣ୍ଡ କଥା ଯଦି କହିବା, ରାମଚନ୍ଦ୍ର ମିଶ୍ର ଯିଏ ରହିଥିଲେ ଯୁଗ୍ମ କମିଶନର ଏକ୍ସାଇଜ, ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ଇଏ ପୂର୍ବ ଅପେକ୍ଷା ଆହୁରି ଅଧିକା ବଳିଗଲେ। ପୂର୍ବରୁ 36ଟି ପ୍ଲଟ୍ ମିଳିଥିଲା ସୁନୀଲ ରାଉତଙ୍କ ପାଖରୁ, ରାମଚନ୍ଦ୍ର ମିଶ୍ରଙ୍କ ନିକଟରୁ ମିଳିଲା 52ଟି ପ୍ଲଟ୍। 52ଟି ପ୍ଲଟ୍ ରହିଥିଲା ରାମଚନ୍ଦ୍ର ମିଶ୍ରଙ୍କ ନାମରେ। ତା ସହିତ 6ଟି ଫ୍ଲାଟ୍ କଥା କହିବା, 230 ଗ୍ରାମ ସୁନା କଥା କହିବା, ନଗଦ କ୍ୟାସ୍ କଥା କହିବା, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଥା କହିବା, ଲକରରେ ଥିବା ଟଙ୍କା ଏବଂ ସୁନା କଥା କହିବା, ତା ସହିତ ଇନ୍ସୁରାନ୍ସର ପ୍ରିମିୟମ କଥା କହିବା, ସେଗୁଡ଼ିକ କୋଟି କୋଟି ଟଙ୍କା ସେଥିରେ ନିବେଶ କରିଥିଲେ ଯିଏ ରହିଛନ୍ତି ସୁନୀଲ କୁମାର ରାଉତ। ଏବଂ ପରବର୍ତ୍ତୀ ସମୟରେ ଅକ୍ଷମିତାଙ୍କ କଥା କହିବା, ଗୋଲାମୁଣ୍ଡା ବିଡିଓ ଆଜି ଧରା ପଡ଼ିଛନ୍ତି, ଗତକାଲି ଧରା ପଡ଼ିଛନ୍ତି। ଗାଡ଼ି ଯେଉଁ ସରକାରୀ ଗାଡ଼ି ରହିଥିଲା, ସେ ଗାଡ଼ିର କବାଟ ଭିତରେ ଲୁଚେଇ କରି 5 ଲକ୍ଷ ଟଙ୍କା ସେ ନେଇ ଯାଉଥିବା ବେଳେ ଭବାନୀପାଟଣା ରାସ୍ତାରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା ଏବଂ ସେ ଟଙ୍କା ଯେତେବେଳେ ଗଣା ଯାଇଥିଲା, ପାଖାପାଖି 5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ତାଙ୍କ ନିକଟରୁ ଜବତ କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବିଡିଓଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା, ପୂର୍ବରୁ ତାଙ୍କ ନାଁରେ ପୋଲିସ କେସ୍ ରହିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ତାଙ୍କ ବିରୋଧରେ ପୂର୍ବରୁ। ତଥାପି ଏ ବିଡିଓ ମହୋଦୟା ଜଣକ ସୁଧୁରି ନାହାନ୍ତି, ସେ ଏଇଭଳି ଭାବରେ ତାଙ୍କର ଯେଉଁ ଲାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟରେ ଆଜି ବାଲେଶ୍ୱରରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ପ୍ରଭାସ ପ୍ରଧାନ, ଯିଏ ଚିଫ୍ ଇଞ୍ଜିନିୟର ରହିଛନ୍ତି ବୈତରଣୀ ବ୍ୟାରେଜ ଡିଭିଜନର, ତାଙ୍କୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଏବଂ ତାଙ୍କର ବିଭିନ୍ନ ପୈତୃକ ବାସଭବନ କଥା କହିବା, ଅଫିସ ଘର କଥା କହିବା, ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଫ୍ଲାଟ୍ ରହିଛି ସେ ଜାଗାରେ ଏକାକାଳୀନ ଭିଜିଲାନ୍ସ ବର୍ତ୍ତମାନ ସମୟରେ ରେଡ୍ କରୁଛି ଏବଂ ରେଡ୍ ପରେ ତାଙ୍କ ନିକଟରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି ତାକୁ ଦେଖିବାକୁ ବାକି ରହିଲା। ଏବଂ ନିବେଦିତାଙ୍କ କଥା କହିବା, ଯେଉଁଭଳି ଭାବରେ ଚିଙ୍ଗୁଡ଼ି ଖାଉଥିଲେ, ମାଛ ନେଉଥିଲେ ଲାଞ୍ଚ ଏବଂ ତା ସହିତ ଫାଇଲ ଘୁଞ୍ଚେଇବା ପାଇଁ ଟଙ୍କା ନେଉଥିଲେ, ତାଙ୍କୁ ମଧ୍ୟ 2 ଦିନ ତଳେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ବିଭିନ୍ନ ବିଭାଗର ଯେଉଁ ମୁଖ୍ୟ ବଡ଼ ବଡ଼ ଦାୟିତ୍ୱ, ବଡ଼ ବଡ଼ ପଦବୀରେ ଯେଉଁମାନେ ଅଛନ୍ତି, ଯେଉଁ ସରକାରୀ ବାବୁମାନେ, ସେମାନେ କାମ କମ୍ କରୁଛନ୍ତି, ଟଙ୍କା ଅଧିକା ଖାଉଛନ୍ତି, ନିଜର ସମ୍ପତ୍ତିକୁ ବୃଦ୍ଧି କରାଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିବାରେ ଲାଗିଛନ୍ତି। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଯେଉଁ ପିସି କାରବାର ବନ୍ଦ କରିବା କଥା କୁହାଯାଉଛି, ନିରବଚ୍ଛିନ୍ନ ଭାବରେ ବର୍ଷ ବର୍ଷ ଧରି ଏମାନେ ପିସି କାରବାରକୁ ଜାରି ରଖିଛନ୍ତି ଏବଂ ସେଇ ଆଧାରରେ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସରକାରୀ ସମ୍ପତ୍ତିକୁ ହଡ଼ପ କରୁଛନ୍ତି, ସାଧାରଣ ଲୋକଙ୍କ ପଇସାକୁ ଆତ୍ମସାତ କରୁଛନ୍ତି। ତେଣୁ ଏଇ ଯେଉଁ ବାବୁମାନେ ରହିଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ବାଜିଛି ଭିଜିଲାନ୍ସର ଛାଟ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢ଼ାଉକୁ ତ୍ୱରାନ୍ୱିତ କରାଯାଉଛି ଏବଂ କେଉଁଭଳି ଭାବରେ ବଡ଼ ବଡ଼ ବାବୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ ଖୋଜି ଖୋଜି ବଛାଯାଉଛି, ଏକ ସ୍ୱତନ୍ତ୍ର ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେ ଲିଷ୍ଟ ଆଧାରରେ ବିଭିନ୍ନ ସରକାରୀ ବାବୁଙ୍କ ଘରେ ରେଡ୍ ମରାଯାଉଛି। ଏକାକାଳୀନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ରେଡ୍ କରିବା ପରେ ତାଙ୍କ ନିକଟରୁ ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ବାହାରୁଛି ତାକୁ ଦେଖି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆଶ୍ଚର୍ଯ୍ୟ ହେବା ସହିତ ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ମୁକେଶ,
ନିହାତି ଭାବରେ ସୌମ୍ୟଜିତ, ଏବଂ ଏ ଯେଉଁ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ, ଆଗକୁ ଆଉ କୋଉ ବାବୁଙ୍କର ନାଁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।